ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଖୁସି ଖବର। ଆମର ଯୋଉ ବିଦ୍ୟାସାଗର କ୍ଲାସେସ୍ ରହିଲା ଭୁବନେଶ୍ୱରରେ, ଏଇଟା ନାଇକି 25 ବର୍ଷ ହେଲାଣି ସ୍ଥାପନ କରିକି, ବହୁତ ଖୁସିର କଥା। ତ ସେଇ ଖୁସିରେ ନାଇକି ଆମର ନଭେମ୍ବର ମାସ 16 ତାରିଖ ଦିନ ଗୋଟେ ମିଳନ ଉତ୍ସବ ରଖାହେଇଛି। ସେଇଠି ନାଇକି ଯେତିକି ବି ଆମର ଓଲ୍ଡ ଷ୍ଟୁଡେଣ୍ଟ ମାନେ ରହିଲେ, ଯେତିକି ବି ନ୍ୟୁ ଷ୍ଟୁଡେଣ୍ଟ ରହିଲେ, ଯେତିକି ବି ମାନେ ୟୁଟ୍ୟୁବରେ ଦେଖୁଛନ୍ତି ଷ୍ଟୁଡେଣ୍ଟ ମାନେ ହେଲେ, ଯାହା ବି ରହିଲେ, ସମସ୍ତଙ୍କ ସହିତ ମିଶିବାର ଗୋଟେ ଉତ୍ସବ, ମାନେ ମିଳନ ଉତ୍ସବ ରଖାହେଇଛି ନଭେମ୍ବର ମାସ 16 ତାରିଖ ଦିନ। ସେଇଠି ତମକୁ ବି ମୁଁ ବହୁତ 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 ସାରା welcome କରୁଛି। ତମେ ବି ଆସ, ତମେ ବି ଏନ୍ଜୟ କର, ହେଲା। ଯଦି ପାରୁଛ ନିଜ ସାଙ୍ଗମାନଙ୍କୁ ଧରିକି ଆସ, ମିତ୍ରାଣୀ ମିତ୍ରମାନଙ୍କୁ ଧରିକି ଆସ। ଯଦି ସମ୍ଭବ ତାହେଲେ ନିଜର ବାପା ମାକୁ ବି ଧରିକି ଆସ। ଆମେ ସମସ୍ତେ ୱେଟ୍ କରିଛୁ, ମିଶିକି ଏନ୍ଜୟ କରିବା, ହେଲା। ଏଇ ଯୋଉ ମିଳନ ଉତ୍ସବ, ଏଇଟା କେବଳ ଆମର ଇଚ୍ଛା ନାହିଁ, ସେଇଟା ତମେ ଜାଣିଛ ପରଲୋକ ଗତ ଆଉ ସତ୍ୟ ସାରଙ୍କର ସେଇଟା ଗୋଟେ ଇଚ୍ଛା ଥିଲା, ତାଙ୍କର ଇଚ୍ଛା ଅନୁସାରେ ଏଇଟା ଗୋଟେ କରାହେଇଛି। ତମେ ସମସ୍ତେ ପ୍ରେଜେଣ୍ଟ ରହିବ, ଏନ୍ଜୟ କରିବା। କେବଳ ଆଉ ଭାବନି ଯେ ମନ ଇଚ୍ଛା କାମ କରିବା। ନା ବେଟା, ତମେ କଣ କରିବା, ସେଇଠି ଏନ୍ଜୟ କରିବା, ନାଚିବା, ଗାଇବା, ଖେଳିବା, ହେଲା, ସବୁ କିଛି କରିପାରିବା। ତାପରେ ନେଇକି ଯୋଉମାନେ ଆମର ଏଇଠିଠୁ ସକ୍ସେସ୍ ହେଇକି ଯାଇଛନ୍ତି, ତାଙ୍କଠାରୁ ମଧ୍ୟ ସକ୍ସେସ୍ ଷ୍ଟୋରି ଯାକ ଶୁଣିବା, ଯାହାଫଳରେ ଇନ୍ସପିରେସନ ମିଳିବ। ତ ସମସ୍ତେ ଆସିବ, ଜମା ବି ମାନେ ଭୁଲିବ ନାହିଁ ସ୍ପେସିଆଲି, ହେଲା। ଆଉ ବାର ବାର ରିକ୍ୱେଷ୍ଟ କରୁଛି, ଆସିବ। ସ୍ପେସିଆଲି ଦଶମ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଏଇଠି ଆସିଲେ ତମେ କଣ କରିବ? ତମର ଯୋଉମାନେ ଫେଭରେଟ୍ ଅଛନ୍ତି, ଯୋଉ ଟିଚରକୁ ତମେ ଚାହୁଁଛ ରିଏଲରେ ଫେସ୍ ଟୁ ଫେସ୍ ଦେଖିବା ପାଇଁ, ଦେଖିପାରିବ। ଖାଲି ଦେଖିବ ନାହିଁ, ତାଙ୍କ ସହିତ କଥା ବି ହେଇପାରିବ, ତାଙ୍କ ସହିତ ମିଶି ପାରିବ, ହେଲା। ତେଣୁକରି ମୁଁ ବାର ବାର ରିକ୍ୱେଷ୍ଟ କରୁଛି, ଆସିବ ଭୁବନେଶ୍ୱରରେ, ହେଲା। ଆସିବ ସମସ୍ତେ, ଉତ୍କଳ ମଣ୍ଡପରେ ହବ ଆମର 16 ତାରିଖ ଦିନ ନଭେମ୍ବର ମାସରେ। ସମସ୍ତେ ପ୍ରେଜେଣ୍ଟ ରହିବ। ଷ୍ଟାର୍ଟିଂ ହବ 3ଟାରେ ଷ୍ଟାର୍ଟିଂ ହବ, ସେଇ ଅନୁସାରେ ପ୍ରେଜେଣ୍ଟ ରହିବ। ଯଦି କଣ ସମସ୍ୟା ହଉଛି ତାହେଲେ 7848092510ରେ କଲ୍ କରିବ, ମୁଁ ସେଇଠି ତମର ରିସିଭ୍ କରିବି। ଆଉ ଯଦି କଣ ସମସ୍ୟା ହେଲେ ମୁଁ ସବୁବେଳେ ତମ ପାଖରେ ଠିଆ ହେବି। ତ ଭୁଲିବ ନାହିଁ, ଆସିବ ନଭେମ୍ବର 16ରେ, ଏନ୍ଜୟ କରିବା। ବୁଝିଲ? କଣ କରିବା? ଏନ୍ଜୟ କରିବା। ତ ଯେତିକି ରହିଲେ ମିତ୍ର ମିତ୍ରାଣୀ, ସମସ୍ତଙ୍କୁ welcome, ହେଲା। ଗୋଟେ ବ୍ରାଣ୍ଡ, ଗୋଟେ ଉତ୍ସବ ପ୍ରୋଗ୍ରାମ ହବ, ସେଠି ସମସ୍ତେ ପ୍ରେଜେଣ୍ଟ ରହିବ, ମସ୍ତି କରିବା, ମଜା କରିବା। ଓକେ, ଧନ୍ୟବାଦ।